ରିକ୍ସା ଉପରେ ପ୍ରସବ କଲେ ଜନନୀ। ଯନ୍ତ୍ରଣାର ଅନ୍ୟ ନାମ ଜନନୀ। ଜନ୍ମ ଦେବା ପାଇଁ ନିଜେ ମୃତ୍ୟୁ ସହ ସଂଘର୍ଷ କରନ୍ତି ଜନନୀ। ସ୍ନେହମୟୀ ସେ ମମତାମୟୀ। ସେଇ ମମତାମୟୀ ଜନନୀ ପାଇଁ ପ୍ରସବ ବେଦନା ତୀବ୍ର ହେଲା। ରାଜ୍ୟ ପାଇଁ ଲଜ୍ଜାର କାରଣ ସାଜିଲା। ଟ୍ରଲି ରିକ୍ସା ଉପରେ ଜନ୍ମ ଦେଲା ମା ନବଜାତକକୁ। ଜଳ ଜଳ ଦିଶୁଛି ଏଠି। ଫେଲ ମାରିଛି ଓଡ଼ିଶା ସରକାରଙ୍କର ମାତୃମଙ୍ଗଳ ଓ ଶିଶୁ ସୁରକ୍ଷା ଯୋଜନା। ଏଠି ମାର ମଙ୍ଗଳ ହୋଇନାହିଁ କିମ୍ବା ଶିଶୁ ସୁରକ୍ଷିତ ନୁହେଁ। ଜଗତସିଂହପୁର ଜିଲ୍ଲା ପାରାଦୀପ ଅଞ୍ଚଳରୁ ଆସିଲା ଏଭଳି ହୃଦୟ ବିଦାରକ ଦୃଶ୍ୟ। ରାସ୍ତା ମଝିରେ ଟ୍ରଲି ଉପରେ ପ୍ରସବ କଲେ ମହିଳା। ବନ୍ଦର ନଗରୀ ପାରାଦୀପର ଏ ଦୃଶ୍ୟ ସାରା ରାଜ୍ୟ ପାଇଁ ଲଜ୍ଜାର କାରଣ ପାଲଟିଛି। ପାରାଦୀପର ସଦକୁଣ୍ଡ ଅଞ୍ଚଳରୁ ଆସୁଥିବା ଜଣେ ମହିଳାଙ୍କ ଗର୍ଭବେଦନା ଏତେ ତୀବ୍ର ହେଲା ଯେ ସେ ଆସୁଥିବା ଟ୍ରଲି ଉପରେ ହିଁ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ସରକାରଙ୍କର ଶିଶୁ ସୁରକ୍ଷା ବିଭାଗର ଏ ନଗ୍ନ ଚିତ୍ର ନୁହେଁ ତ ଆଉ କ'ଣ?
ହେମ ସିଂ।
କ'ଣ କର?
ମୁଁ ଏଇ ବାଲିପଡ଼ିଆରେ ଟ୍ରଲି ନେଇକି ଆସୁଥିଲି, ଏଇ ଡ୍ୟୁଟିକୁ କାମ କରିବାକୁ ଆସିଥିଲି। ସେଠି ଗୋଟେ ବ୍ୟକ୍ତି ମୋତେ ଡାକିଲେ ଶୌଚାଳୟ ପାଖରୁ, କହିଲେ ଏଇ ଲୋକ ଅସୁବିଧା ଅଛି, ଟିକେ ମେଡ଼ିକାଲ ନେଇକି ଯାଅ। ମୁଁ କହିଲି ଠିକ୍ ଅଛି, ନେଇକି ଯିବି। ଆଉ ନେଇକି ଗଲା ବେଳକୁ ବାଟରେ ନୂଆ ବଜାର ପାଖାପାଖି ହେଇଗଲୁ, ସେଠି ଜୋରସୋରରେ ପେନ୍ ହେଇଗଲା। ପେନ୍ ହେଲା ପରେ ମୁଁ ଭାବିଲି ଡର ଲାଗିଲା ବୋଲିକି ଲୋକଙ୍କୁ ଗୋଟେ ମାଉସୀକି ବି ଡାକିଲି, ତାଇଁ ସେଠି ଆମେ ରଖିଦେଲୁ, ସେଠି ଡେଲିଭରି ହେଇଯାଇଛି।
କେତେବେଳେ ସୁଦ୍ଧା କେତେ ସମୟ ସେଠି ଲାଗିଲା? କେତେବେଳେ?
ସେଠି ତଥାପି ପ୍ରାୟ ଧର ମୁଁ ସେଠରୁ ଆସିଲା ଭିତରେ ଅଧଘଣ୍ଟା ଲାଗିଗଲା ମୋତେ ଆସିବା ପାଇଁ ନୂଆ ବଜାର ପାଇଁ। କାହିଁକି ଆସ୍ତେ ଆସ୍ତେ ନେଇକି ଆସିବି, ପେନ୍ ହେଉଛି, ସେ ଲୋକ ବି ଏମିତିଆ ଦର୍ଜରେ ସହି ହେଉନି। ତାପରେ ନେଇକି ଆସିକି ନୂଆ ବଜାର ଛକରେ ପହଞ୍ଚିଗଲି। ସେଇଠି ତ ଆଉ ଜୋରସୋରରେ ପେନ୍ ହେଲା ବେଳକୁ ମୋ ଦେହ ହାତ ଆଉ ପୁରା ଥରିଲାନି। ମୁଁ କହିଲି ଲୋକ ଅସୁବିଧା ଏତେ ଜୋର ହେଲାଣି, କ'ଣ କରିବି? ଗୋଟେ ଲୋକକୁ କହିଲି ଗାଡ଼ି ଟିକେ ଡକାଇ ଦିଅ। ଅଟୋବାଲାକୁ ବି ଡାକିଲେ, ଅଟୋବାଲା କେହି ଶୁଣୁନାହାନ୍ତି, ଆଉ କେହି ଡାକିଲେ ବି ଶୁଣୁନଥିଲେ ନା। ମୁଁ ବି ନଥାନ୍ତେ ତାଙ୍କ ପିଲା କେମିତି କ'ଣ ହେଇଥାନ୍ତା। ସେଇଠି ବାଟରେ ଡେଲିଭରି ହେଇଗଲା। ଆଉ ଦୁଇ ତିନିଟା ମାଉସୀ ଆସିଗଲେ, ସେମାନେ ଟିକେ ଆସିକି ଘେରାଘେରି କରିକି ପିଲାକୁ ଧରି।
ଠିକ୍ ଅଛି।
ମୋ ନାଁ ସଂଯୁକ୍ତା ସ୍ୱାଇଁ। ମୁଁ 16 ନମ୍ବର ଆଶା। ଆଉ ଆମର ତ ଫାଷ୍ଟ ଦୋକାନଟା ସେଇଠି ଅଛି, ମୁଁ ସେ ଦୋକାନରେ ଥିଲି। ତାପରେ ସେ ଷଣ୍ଡକୁ ଦୂରରୁ ସେ ଗୋଟେ ଡେଲିଭରି ଲୋକ ଆସିଲା ଟଲିରେ, ତାର ପେନ୍ ହେଉଥିଲା କି କ'ଣ, ସେ ତ ପାଟି ମୁଣ୍ଡ କରୁଥିଲା, ଓ ହା ହେଉଥିଲା। ଆଉ ତାପରେ ସେ ଦୋକାନ ସାମ୍ନାରେ ରହିଲା, 5 ମିନିଟ୍ ପରେ ତାର ଗୋଟେ ଡେଲିଭରି ହେଇଗଲା। ଆଉ ତା ପିଲାଟା କାକର କୁହୁଡ଼ି ପଡ଼ିଛି, ଆମେ ସବୁ ସାହାଯ୍ୟ କଲୁ। ଆମ୍ବୁଲାନ୍ସକୁ ଡକେଇଲି, ଆମ୍ବୁଲାନ୍ସ ଆସିବେ ଆସିବେ ବୋଲି କହିଲେ ଯେ ସେ କହିଲେ କୁଜଙ୍ଗରେ ଅଛି, ଯାଉଛି, ପଠଉଛି, ଏମିତି କେତେ ପ୍ରକାର କହିଲା ପରେ ଡେରି ହେଲା। ଡେଲିଭରିଟା ହେଇସାରିଲାଣି। ତାପରେ ମୁଁ କହିଲି ଟିକେ ଶୀଘ୍ର ଆସନ୍ତୁ, ଡେଲିଭରିଟା ହେଇଗଲାଣି। ଡେରି ହେଲା ଡେଲିଭରି। ତାପରେ ଆମେ ପ୍ରେମ ଦିଦି ଡକେଇଲୁ, ଜଗନ୍ନାଥ ରାଓ ଆସିଥିଲେ, ସେ ଛିଡ଼ା ହେଇଥିଲେ। ଆଉ ପ୍ରେମ ଦିଦି ଆସି ତାଙ୍କର ଫୁଲ ପକେଇଲେ, ତାପରେ ସଫାସଫି କଲେ ନା, ତାପରେ ତାକୁ ଆମେ ହସ୍ପିଟାଲ ପଠେଇଦେଲୁ। ଗଲେ ଆଉ ପୋର୍ଟ ହସ୍ପିଟାଲ ଗଲେ। ଟଲିରେ କିନ୍ତୁ ଡେଲିଭରି ହେଇଛି। ମୁଁ
ଖାଁ।
ଏଠି କ'ଣ କର, ପୁଣି କ'ଣ ଆଜି ହେଲା?
ମୁଁ ଏଠି ଚାକିରି କରେ ଷଣ୍ଡକୁଦରେ, ବାପି ବିଶ୍ୱାଳ ପରେ ସେ ଚାଖନା ଦୋକାନରେ ହିଁ କାମ କରୁଥିଲି। ମୁଁ କାଲି ମୋ ସାଙ୍ଗରେ ସେ ଘରୁ ଆଇଥିଲେ, ପଇସା କିଛି ନେଇକି ଘରକୁ ଯାଇଥାନ୍ତେ, ଏମିତି ଡେଲିଭରିଟା ହେଇଗଲା। ଆଉ କ'ଣ କରିବା?
କେମିତି ହେଲା, କେଉଁ ଜାଗାରେ ହେଲା?
ଏଇଟା ବାଲିକୁଦାରେ ହେଲା, ବାଲି ପଡ଼ିଆ। ବାଲି ପଡ଼ିଆରେ ହେଲା। ରାତିରେ ସେଇଠି ଟିକେ ମଦ କାଉଣ୍ଟର ପାଖରେ ଶୋଇବାକୁ ମୋର ଅସୁବିଧା। ମୁଁ ଆସି ବାଲି ପଡ଼ିଆ ଆମର ଯେଉଁ ଶୌଚାଳୟ ଅଛି ସେଇଠି ମୁଁ ଶୋଇଥିଲି। ସେଠି ବି ଭାଇ ମୋତେ କହିଲେ ଭାଇ ଏଠି ଶୋଉଛ କାହିଁ, ଥଣ୍ଡା ଦିନରେ ଭଲ ନାହିଁ। ମୁଁ କହିଲି ଏଇଠି ମୁଁ କାମ କରୁଛି, ସେଠି ମଦୁଆ ଜାଗା, ଆଉ ରଖିଲିନି, ଏଇଠି ନେଇ ଆସିଛି। ସେ ସକାଳୁ ଘରକୁ ପଳେଇବେ।
ସକାଳୁ ବର୍ତ୍ତମାନ ଆସିଲା ବେଳେ କେମିତି ଆସିଲ? ଗାଡ଼ିରେ ଆମ୍ବୁଲାନ୍ସ ଡାକିଥିବ?
ଆମ୍ବୁଲାନ୍ସକୁ ଡାକିଲୁ, ଆମ୍ବୁଲାନ୍ସ ତ ନା ନଥିଲା, ଆଉ ଟଲିରେ ଗୋଟେ ପକେଇକି ଆଣୁଥିଲୁ। ତାପରେ ଟଲିବାଲା ସେ ଆମର ନୂଆ ବଜାର ପାଖରେ ପିଲାଟା ଜନ୍ମ ହେବାର ଯେମିତି ହେଲା, ସେ ଆମ ମଉସା ଗୋଟେ ମୋର ବହୁତ ହେଲ୍ପ କରିଛନ୍ତି, ଶୌଚାଳୟ ମଉସା। ସେ ଡକେଇଲେ ଯେତେବେଳେ, ସେତେବେଳେ ଆମ୍ବୁଲାନ୍ସ ନଥିଲା।
ଯେତେବେଳେ ପିଲାଟା ସେଠି ଜନ୍ମ ହେଲା, ଏଠି କେଉଁମାନେ ସବୁ ଥିଲେ ପାଖରେ?
ବହୁତ ଲେଡ଼ିସ୍, ବହୁତ ଜେଣ୍ଟସ୍ ବି ଥିଲେ, ବହୁତ ମୋର ଭାଇ ଭଉଣୀ ମା ବୋଉ ଯାହା ବି ଥିଲେ ସବୁ ମୋତେ ବହୁତ ହେଲ୍ପ କରିଛନ୍ତି।
ସେ ଟଲି ଉପରେ ହେଲା ନା ଆଉ କୋଉଠି?
ସେଇ ଟଲି ଉପରେ ହିଁ ହେଲା ପିଲା।
କ'ଣଟା ହେଲା, ଝିଅ ନା ପୁଅ?
ଝିଅଟା ହେଲା ସାର୍। ମା ଝିଅ ଟିକେ ସାର୍ ସୁରକ୍ଷିତ ଅଛନ୍ତି, ଭଲରେ।